ନମସ୍କାର, ମୁଁ ମୀନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏବେ ବର୍ତ୍ତମାନ ଭିଜି ଭିଜିକା ଆସିଲି, ଦେଖିପାରୁଥିବେ କେତେ ଗୁଡ଼େ ଭିଜି। ଚାଲନ୍ତୁ ଏବେ ଗାଧେଇବା। ବର୍ତ୍ତମାନ ଗାଧେଇବି କହୁଥିଲି, ତ ଭାଇ ଗାଧଉଛନ୍ତି। ବର୍ଷା ବି ହେଉଛି ବାହାରକୁ, ବହୁତ ବର୍ଷା, ଭିଜି ଭିଜିକା ଦୌଡ଼ିକିନା ଆସିଲି। ତ ବର୍ତ୍ତମାନ ଏବେ ଗାଧେଇ, ମୁଣ୍ଡଟା ବହୁତ ଦିନ ହେଲା ଉପି ହେଇଯାଇଛି। ବହୁତ ଦିନରୁ ମୁଁ ସଫା କରିବି ବୋଲି ଭାବୁଛି ମୁଣ୍ଡ, ତ ସଫା ବି କରିହେଉନି। କାଲି ଛୁଟି ରହିଲେ ସଫା କରିବି କହୁଥିଲି, ହେଲେ ଛୁଟି ନାହିଁ, ଖାଲି ପ୍ରଡକ୍ସନ୍ ଅଛି। ଚାଲନ୍ତୁ ଆଉ କ'ଣ କରିବା, ଆଜି ଏବେ ବି ଧୋଇଦେବି। ମୁଣ୍ଡ ବହୁତ ମଇଳା ଅଛି, ଦୁଇଟା ସାମ୍ପୁ ନେଇକି ଧୋଇଦେବି। ବହୁତ ମାନେ ଗୋଟେ ସପ୍ତାହର ପରେ ଧୋଇଲେ ସେମିତି ମଇଳା, ଦୁଇଟା ସାମ୍ପୁରେ ଧୋଇଦେଲେ ଠିକ୍ ହେବ। ଚାଲନ୍ତୁ ଗାଧେଇ ସାରେ। ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ସାରିକି ମୁଁ ଯାଇଥିଲି ସେପଟେ, ତ ତରକାରୀ ଭାତ ଓହ୍ଲେଇ, ମାନେ ତରକାରୀଟା ହେଉଛି ଆଳୁ ଆଉ କୋବି ଆଉ ସେ କ'ଣ ସୋୟାବିନ୍ ପକାଇ ଦେଇକି ମୁଁ ସେଇଟା ଆଉ ଡାଲି ପକାଇ ଦେଇଛି ଆଉ ଘାଣ୍ଟ ଟାଇପ୍ର କରିଦେଇଛି। ଏବେ ବର୍ତ୍ତମାନ ସରିଗଲା। ତ ଫାଇନାଲି ଏବେ 7ଟା ବାଜିଗଲାନି। ଡ୍ୟୁଟିରେ ଆସିକିରି ଗାଧେଇକିରି ମୁଣ୍ଡ କୁଣ୍ଡେଇଥିଲି, ତ ଦେଖିଥିବେ ଏଠି ଭିଡ଼ିଓରେ। ମୁଣ୍ଡ ସବୁ ସଫା କରିକି ଏବେ ରୋଷେଇ ସବୁ ସାରିଦେଲିନି। ଚାଲନ୍ତୁ, ଆଉ ଆଜି କ'ଣ କହିବି, ତ ମୁଁ ମାନେ କାଲି ଛୁଟି ହେଲେ ଭଲ, ବହୁତ ଶୋଇବି କହୁଥିଲି, ହେଲେ ଛୁଟି ନାହିଁ। ତ ଚାଲନ୍ତୁ, ଯେତେ ଦିନ ମାନେ ମୋ ଦେହ ଖରାପ ହେଇନି, ଜ୍ୱର କାଶ ହେଇଗଲେ ମୁଁ ଛୁଟି ମାରିବି। ତ ଏମିତି ଖାଲିଟାରେ କଷ୍ଟ ହେଲେ ବି ପଳେଇବା। ଡ୍ୟୁଟି କରିକି ଆସିଛି, ଆମେ ଡରିକି ଘରେ ରହିଲେ ହେବ କି ନାହିଁ। ତ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଯିଏ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଅତି ଶୀଘ୍ର ପାଇପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡକୁ ବି ସେୟାର କରିଦିଅନ୍ତୁ ମୋ ଭିଡ଼ିଓ, ଆପଣଙ୍କୁ ଯଦି ଭଲ ଲାଗୁଥିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ବି ନୂଆ ଦେଖୁଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନ୍କୁ ଘଣ୍ଟି ଚିହ୍ନ ଯେଉଁଟା ଅଛି ରେଡ଼୍ କଲର୍, ସେଠି ଦବାଇ ଦିଅନ୍ତୁ, ହେଇଯିବ ସବସ୍କ୍ରାଇବ୍। ତ ଚାଲନ୍ତୁ, ଆଉ କ'ଣ ଆଜି କରିବି, ଏଇଗୁଡ଼ା ସବୁ ନା ଭାଙ୍ଗିବି, କେତେ ମଇଳା ହେଇକି ପଡ଼ିଛି। ସମୀର କେମିତି ପକେଇ ଦେଇକି ପଳେଇଛନ୍ତି ଦେଖି। ଡ୍ୟୁଟି ଯାଇଛନ୍ତି ସତ, ହେଲେ ତାଙ୍କେ ମାନେ କେତେଟା ମାନେ ଗୋଟେ ବେଳେ ଯାଉଛନ୍ତି, ହେଲେ ବି ଟାଇମ୍ ହେଉନି, ସେଥିପାଇଁ ଏମିତି ହିଁ ପକେଇକିନା ପଳେଇଛନ୍ତି। ଦେଖିପାରୁଥିବେ ଏପଟେ କଚଡ଼ା କରିକି ଡ୍ରେସ୍ ସବୁ ପକେଇ ଦେଇକି। ଆଉ ମୁଁ ତ ଏଇ ଜାଗାରେ ତାଙ୍କ ଡ୍ରେସ୍ ଗୁଡ଼ା ଟାଙ୍ଗା ହେଇଥିଲା, ସେମାନେ ଏଠି ବି ଟାଙ୍ଗି ସାରିଲେଣି। ମୁଁ ଭାବୁଛି ଏଗୁଡ଼ା ମୁଁ ମୁଣ୍ଡ ପୋଛିଥିଲି ଗାମୁଛାଟା, ସେଥିପାଇଁକା ଓଦା ହେଇଛି। ତ ଫାଇନାଲ୍ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଭାଙ୍ଗିଦିଏ।
ଥିଲି, ସେଟା ମୁଁ ଡିଲିଟ୍ କରିଦେଲି। ତ ଏଇ ବିଷୟରେ ଆଉଥରେ ପୁଣି ଆଉ ଗୋଟେ ଭିଡ଼ିଓ, ଏ ଭିଡ଼ିଓରେ କହୁଛି। ତ ମୁଁ ଦେଖିପାରୁଥିବି, ପିମ୍ପଲ୍ସ ବହୁତ ଜୋରରେ ହେଉଥିଲା ଆଉ ଦାଗ ବି ଜଣାପଡ଼ୁନାହିଁ। ଆଉ ଆପଣମାନେ ଯଦି ଲଗେଇବାକୁ ଚାହୁଁଛନ୍ତି, ମୁଁ ମାନେ ଦେଉଛି, ଆପଣମାନେ ଏଇଟା ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଆଉ ଏଇ ସାବୁନ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ମୁଁ କହୁଛି କେଉଁ ସାବୁନ ଲଗେଇଥିବା ଯୋଗୁଁ ମୋର ଏଇଠି ପିମ୍ପଲ୍ସ ଜାଦା ନାହିଁ, ମାନେ ବହୁତ ନାହିଁ, କୁଆଡ଼େ ଦେଖାଯାଉନି। ବହୁତ ଜୋର ବ୍ରଣ ହେଇଯାଇଥିଲା। ତ ମୁଁ ଭାବିଲି ଏଇଟା ୟୁଜ୍ କରିବି। ତ ମୋ ସାଙ୍ଗ ଜଣେ ବି ୟୁଜ୍ କରିଥିଲା, ମାଉସୀ ଜଣେ ବି ୟୁଜ୍ କରିଥିଲେ, ତାଙ୍କର ବି ମାନେ ସଫଳତା ମିଳିଥିଲା। ତ ଆପଣମାନଙ୍କୁ ଦେଖାଉଛି, ସେ ଆଗ୍ନିଷ୍ଟାର ସାବୁନ ଦେଖିପାରୁଥିବେ। ଏଇ ସାବୁନଟା ବହୁତ କାମ ଦିଏ। ଏହାର ଦାମ ହେଉଛି 100 ଉପରେ ହେବ। ତ ଏହାର ମାନେ କ'ଣ ତାର କ୍ରିମ୍ ବି ଅଛି, କ୍ରିମ୍ ଆଣିବ। ଆଉ ମୁଁ କ୍ରିମ୍ ଲଗାଉନି, ଖାଲି ସାବୁନ ଆଉ ଭେଟରା ଭେଟରେ। ମୁଁ ସାବୁନଟା ଖାଲି ମୁହଁ ଧୋଉଛି, ଭେଟରା ଭେଟରେ ରାତିରେ ଲଗାଉଛି କି କାହିଁକିନା ମୁଁ ସବୁବେଳେ ୟୁଜ୍ କରିପାରିବିନି କ୍ରିମ୍। କେତେବେଳେ ଘରେ ଯଦି ଅସୁବିଧା ହେବ, ପଇସା ନଥିବ, ଏଇ କ୍ରିମ୍ ୟୁଜ୍ କରିପାରିବିନି। ସେଥିପାଇଁକା ମୁଁ ଏହାର କ୍ରିମ୍ ୟୁଜ୍ କରୁନି, ଖାଲି ସାବୁନ ୟୁଜ୍ କରୁଛି। ତୁମେ ଯଦି ଚାହୁଁଛନ୍ତି ଦାଗକୁ ଜଲ୍ଦି ହଟେଇବାର, ତ ଏହାର କ୍ରିମ୍ ଆଉ ସାବୁନ ନେଇକି ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁହଁ ବି ଗ୍ରୋଥ୍ କରିବ। ତ ସେତିକି କହିବାକୁ ଯାଉଥିଲି। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ ଆଉ କିଣି ଆଣି ଏମିତି ଆପଣମାନଙ୍କର ଯଦି ଏମିତି ପିମ୍ପଲ୍ସ ବହୁତ ଅଛି କି ଦାଗ ଅଛି, ତ ଆପଣମାନେ କିଣିପାରିବେ। ଏଇ ସାବୁନଟା ମେଡ଼ିସିନ୍ ଷ୍ଟୋରରେ ହିଁ ମିଳୁଛି। ଯାଇକି ମାନେ କୁହନ୍ତୁ ଆଗ୍ନିଷ୍ଟାର ସାବୁନ ଦିଅ, ତ ସିଏ ଦେବେ। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରିବି। ଭଲ ଲାଗିଥିବ ଲାଇକ୍ କରିବେ ଆଉ ସମସ୍ତେ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ରଖୁଛି, ନମସ୍କାର, ବନ୍ଦେ ମାତରମ୍।